ଡକ୍ଟର କଲାମ ସାହାବ ଥରେ କହିଥିଲେ କି ତମେ ନିଜର ଭବିଷ୍ୟ ବଦଳି ପାରିବନି, କିନ୍ତୁ ତମେ ତୁମର ଅଭ୍ୟାସ ନିଶ୍ଚୟ ବଦଳି ପାରିବ। ଆଉ ନିଶ୍ଚିତ ତୁମର ଅଭ୍ୟାସ ଗୁଡ଼ିକ ଗୋଟେ ଦିନ ତୁମର ଭବିଷ୍ୟ ବଦଳି ଦେବ। ଆଉ ସତରେ ଏ କଥାରେ ସତ ଦେଖାଯାଉଛି। ଆମ ସାଥିରେ ଯାହା ହେଉଛି, ତାହା ଆମ କର୍ମର ପରିଣାମ ଅଟେ। ଆଉ ଆମେ ସେହି କର୍ମ କରିଥାଉ ଯାହା ଆମର ଅଭ୍ୟାସ ଅଟେ। ଆଜି ଆମେ କଥା ହେବା ଚାରି ଏପରି ଅଭ୍ୟାସ ବିଷୟରେ, ଯାହାର ସବୁ ସକ୍ସେସଫୁଲ୍ ମଣିଷ ମଧ୍ୟରେ ବହୁତ ବଡ଼ ରୋଲ୍ ହୋଇଥାଏ। ଯଦି ତୁମେ ମଧ୍ୟ ଏହି ଚାରି ଅଭ୍ୟାସ ଗୁଡ଼ିକୁ ନିଜ ଡେଲି ଲାଇଫ୍ରେ ପ୍ରୟୋଗ କର, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଜୀବନ ପୁରାପୁରି ଚେଞ୍ଜ ହୋଇଯିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Number 1 habit is do more, talk less. କୁହ କମ୍ ଆଉ କାମ ବେଶୀ କର। ଇଂଲିଶରେ ଗୋଟେ କୋଟ୍ ଅଛି, "Work hard in silence, let your success make noise." ପରିଶ୍ରମ ଏତେ ନୀରବତାରେ କର କି ସଫଳତା ଶବ୍ଦ କରିବ। ତୁମକୁ କାହାକୁ ବି କିଛି ବି କହିବାର ଆବଶ୍ୟକ ନାହିଁ, କାରଣ ତୁମ ରେଜଲ୍ଟ ଚିଲାଇ ଚିଲାଇ ଗୋଟେ ଦିନ ପୁରା ଦୁନିଆକୁ ବତାଇଦେବ କି ତୁମେ ଏକୁଟିଆ କ'ଣ କରିଦେଇଛ। ଆପଣ କୌଣସି ବି ସକ୍ସେସଫୁଲ୍ ଲିଡରକୁ ଦେଖନ୍ତୁ, ସେ କେବେ ବି ଚିଲାଇ ଚିଲାଇ ଦୁନିଆକୁ କହେ ନାହିଁ କି ମୁଁ ଏହା କରୁଛି, ମୁଁ ଏମିତି କରୁଛି, ମୁଁ ଏହା କଲି, ମୁଁ ତାହା କଲି। କାରଣ ତାକୁ କେବେ କିଛି କହିବାର ଆବଶ୍ୟକ ହିଁ ନଥାଏ, କାରଣ ତା ରେଜଲ୍ଟ ପୁରା ଦୁନିଆକୁ ବତାଇ ଦେଇଥାଏ କି ସେ କ'ଣ କରିଛି। ତୁମକୁ କାହାକୁ ବି କିଛି ବି କହିବାର ଆବଶ୍ୟକ ନାହିଁ। ତୁମକୁ ବେଶୀ କଥା ହେବାର କୌଣସି ଆବଶ୍ୟକ ନାହିଁ। ତୁମକୁ ତୁମର ପୁରା ଫୋକସ୍ କେବଳ କେବଳ ନିଜ କାମ ଉପରେ କରିବାର ଅଛି। ତୁମର କର୍ମ ତୁମ ସକ୍ସେସକୁ ଡିଫାଇନ୍ କରେ। ଏଥିପାଇଁ କର୍ମ କରନ୍ତୁ, କଥା ନୁହେଁ। ଆଉ ଦ୍ୱିତୀୟ ଅଭ୍ୟାସଟି ହେଉଛି, they use their time properly. Mark Zuckerberg ବିଷୟରେ ଆପଣଙ୍କୁ ଏ କଥା ଜଣାଥିବ କି ସେ ସବୁଦିନ ଗୋଟେ ପ୍ରକାରର କପଡ଼ା ପିନ୍ଧନ୍ତି, ଯେବେକି ତାଙ୍କ ପାଖରେ ଏତେ ପଇସା ଅଛି କି କେଜାଣି କେତେ କାରବାର କିଣିପାରନ୍ତି କପଡ଼ାର, କିନ୍ତୁ ସେ ସବୁଦିନ ଗୋଟେ ପ୍ରକାରର କପଡ଼ା ପିନ୍ଧନ୍ତି। ଏପରି କାହିଁକି? ଯେବେ ତାଙ୍କୁ ପଚରାଗଲା କି ଆପଣ ଏପରି କାହିଁକି କରନ୍ତି, ତେବେ ସେ କହିଲେ, ମୋ ପାଖରେ କୋଟି କୋଟି ଲୋକଙ୍କ କମ୍ୟୁନିଟି ଅଛି, ତେବେ ମୁଁ ନିଜର ଏତେ ମୂଲ୍ୟବାନ ସମୟ ଏ ଫାଲତୁ ଜିନିଷରେ ବର୍ବାଦ କାହିଁକି କରିବି? ଆଜି କେଉଁ କପଡ଼ା ପିନ୍ଧିବାର ଅଛି, କାଲି କେଉଁ କପଡ଼ା ପିନ୍ଧିବାର ଅଛି, ଏହା ପସନ୍ଦ କରିବାରେ ବହୁତ ସମୟ ନଷ୍ଟ ହୋଇଯାଇଥାଏ। ସେ ଟାଇମ୍କୁ ବଞ୍ଚାଇବା ପାଇଁ ସେ ଏ ସଂକଳ୍ପ ନେଇଥିଲେ କି ସେ ଜୀବନ ସାରା ଗୋଟେ ପ୍ରକାରର କପଡ଼ା ପିନ୍ଧିବେ। ଆଉ ତାଙ୍କର ଏହା ମାନିବା କଥା କି ତାଙ୍କର ଏ ଜିନିଷ ତାଙ୍କ ଜୀବନରେ କୌଣସି ଇଫେକ୍ଟ ପକାଏନି। ତେବେ ଆପଣ ବୁଝିପାରୁଥିବେ, ଏତିକି ମାତ୍ର ଟାଇମ୍ ତାଙ୍କ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ସେ ଗୋଟେ ଗୋଟେ ମିନିଟ୍ ବିଷୟରେ ଭାବନ୍ତି କି how to use one minute properly. ଆଉ ଆମେ ବହୁତ ଥର ଘଣ୍ଟା, ଦିନ, ସପ୍ତାହ, ମାସ ମାସ ବର୍ବାଦ କରିଦିଅନ୍ତି। ଆଉ କିଛି ଲୋକ ତ ପୁରା ଜୀବନ ବର୍ବାଦ କରିଦିଅନ୍ତି ଆଉ ପଶ୍ଚାତାପ ମଧ୍ୟ କରନ୍ତିନି। ମୁଁ ଆଗରୁ ବି ଏ କଥାକୁ ନିଜ ଭିଡ଼ିଓରେ କହିଥିଲି ଆଉ ଆଜି ମଧ୍ୟ ପୁଣି ଥରେ କହିବାକୁ ଚାହୁଁଛି କି ଆପଣ ଫୁର୍ସତରେ ଅଛନ୍ତି, କିନ୍ତୁ ଏ ସମୟ ଫୁର୍ସତରେ ନାହିଁ। ସମୟ ପାଖରେ ଏତେ ସମୟ ନାହିଁ କି ତୁମକୁ ପୁଣି ଥରେ ସମୟ ଦେଇପାରିବ। ଏଥିପାଇଁ ନିଜ ଟାଇମ୍କୁ ଠିକ୍ରେ ୟୁଜ୍ କରନ୍ତୁ ଆଉ ଏହାକୁ ନିଜର ଅଭ୍ୟାସ କରିନିଅ କି ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ମିନିଟ୍କୁ ୟୁଜ୍ କରିବ। ଆଉ ଅଭ୍ୟାସ ନମ୍ବର 3 ହେଉଛି, they all are life time learners. ଦୁନିଆର କୌଣସି ବି ସକ୍ସେସଫୁଲ୍ ଲିଡରକୁ ଦେଖ, ସେମାନେ ସମସ୍ତେ life time learner. Doctor APJ Abdul Kalam, Swami Vivekananda, mark Zuckerberg, bill Gates, ସବୁ ସକ୍ସେସଫୁଲ୍ ଲିଡରକୁ ଦେଖ, ସମସ୍ତେ ହେଉଛନ୍ତି ଲାଇଫ୍ ଟାଇମ୍ ଲର୍ଣ୍ଣର୍ସ। ସେମାନେ କେବେ ବି ଶିଖିବା ଛାଡ଼ି ନାହାନ୍ତି। ଯେଉଁ ମଣିଷ ଶିଖିବା ଛାଡ଼ିଦେଲା, ସେ ମଣିଷର ତୁଳନା ଜୀବନ୍ତ ମଲା ଶରୀର ସହିତ କରାଯାଇଛି। ବିଲ୍ ଗେଟ୍ସ ସବୁ ସପ୍ତାହ ଗୋଟେ ନୂଆ ବୁକ୍ ପଢ଼ନ୍ତି। ୱାରେନ୍ ବଫେଟ୍ ସବୁଦିନ 5 ଘଣ୍ଟା ବୁକ୍ ପଢ଼ନ୍ତି। ଯେବେକି ବିଲ୍ ଗେଟ୍ସଙ୍କ ବୟସ ହେଉଛି 66 ବର୍ଷ ଆଉ ୱାରେନ୍ ବଫେଟ୍ଙ୍କ ବୟସ ହେଉଛି 89 ବର୍ଷ। ଏ ବୟସରେ ବି ସେମାନେ ଶିଖିବା ଛାଡ଼ି ନାହାନ୍ତି। ଆଉ ସେମାନେ ଏହା ବି ପ୍ରମାଣିତ କରିଦେଲେ କି ଶିଖିବାର କୌଣସି ବୟସ ନଥାଏ। ଡକ୍ଟର ଏପିଜେ ଅବଦୁଲ କଲାମ କହିଥିଲେ ମଧ୍ୟ, "Learning gives you creativity." Creativity ଆସିଥାଏ ଲର୍ଣ୍ଣିଂ ଠାରୁ। ଯେବେ ତୁମେ ଶିଖିଥାଅ, ତେବେ ତୁମେ ଗ୍ରୋ କରିଥାଅ। ତୁମର କ୍ରିଏଟିଭିଟି, ତୁମର ପ୍ରଡକ୍ଟିଭିଟି ସେତିକି ବଢ଼ିଥାଏ। କିଛି ବି ହୋଇଯାଉ, କିନ୍ତୁ ଶିଖିବା ଛାଡ଼ ନାହିଁ। କାରଣ ଯେଉଁ ମଣିଷ ଶିଖିଛି, ତା ସାମ୍ନାରେ କେତେ ବି ବଡ଼ ବଡ଼ ଅସଫଳତା କାହିଁକି ନ ଆସିଯାଉ, ସେ ସବୁଠାରୁ ପାର ହୋଇ ଗୋଟେ ଦିନ ନିଶ୍ଚୟ ଜିତିଯିବ। ଏଥିପାଇଁ କେବେ ବି ଶିଖିବା ଛାଡ଼ ନାହିଁ। ଆଉ ଚତୁର୍ଥ ଅଭ୍ୟାସ ହେଉଛି ସେଲ୍ଫ ଟକ୍। ସବୁଦିନ ନିଜେ ନିଜ ସହିତ କଥା ହୁଅ। 5 ମିନିଟ୍ ହେଉ ପଛେ, କିନ୍ତୁ ନିଜେ ନିଜ ସହିତ କଥା ନିଶ୍ଚୟ ହୁଅ କି ମୋ ଜୀବନରେ ଚାଲୁଛି କ'ଣ। ଲୋକଙ୍କୁ ଏହା ଜଣାଅଛି କି ବାବୁସାନଙ୍କ ଲାଇଫରେ କ'ଣ ଚାଲିଛି। ଲୋକଙ୍କୁ ଏହା ଜଣାଅଛି କି ତା ଲାଇଫରେ କ'ଣ ଚାଲିଛି, ୟା ଲାଇଫରେ କ'ଣ ଚାଲିଛି। ସୋସିଆଲ ମିଡ଼ିଆ ଜରିଆରେ ଆମେ ଦେଖନ୍ତି କି ତା ଲାଇଫରେ କ'ଣ ଚାଲିଛି, କିନ୍ତୁ ଆମେ ନିଜ ଭିତରେ ଦେଖିବା ପାଇଁ ଚେଷ୍ଟା କରନ୍ତିନି କି ଆମ ଭିତରେ କ'ଣ ଚାଲିଛି। ଯେଉଁ ମଣିଷ ଏହା କରିପାରେ, ମୋ ଲାଇଫରେ କ'ଣ ଚାଲିଛି ଏହା ଅବଜର୍ଭ କରିପାରେ, ଏହା ବୁଝିପାରେ କି ମୁଁ କ'ଣ କରୁଛି, ତାକୁ ଏହା ଏକ୍ଜାକ୍ଟଲି ଜଣା ପଡ଼ିଯିବ କି ତାକୁ କରିବାର କ'ଣ ଅଛି। ତା ମାଇଣ୍ଡକୁ ଏହି ଇନଫର୍ମେସନ୍ ସବୁବେଳେ ଯିବ କି ମୁଁ କ'ଣ କରୁଛି ଆଉ ଏହା ଠିକ୍ ନା ଭୁଲ। ଯଦି ତାହା ଭୁଲ ଥିବ, ତେବେ ତୁମ ମାଇଣ୍ଡକୁ ଏହା ଜଣା ପଡ଼ିଯିବ ଏହା ଭୁଲ ଅଟେ ଆଉ ପରଦିନ ଠାରୁ ଏହା କରିବାର ନାହିଁ। ଏଥିପାଇଁ ସବୁଦିନ ନିଜେ ନିଜ ସହିତ କଥା ହୁଅ। ଯେତେ ବି ସକ୍ସେସଫୁଲ୍ ଲିଡର ଅଛନ୍ତି, ସେମାନେ ସବୁଦିନ ନିଜେ ନିଜ ସହିତ କଥା ହୁଅନ୍ତି, ସବୁଦିନ ନିଜେ ନିଜକୁ କ୍ୱେଶ୍ଚନ୍ କରନ୍ତି। ଆଉ ଗୋଟେ କଥା ମୁଁ ତୁମକୁ କହିଦିଏ କି ଯେଉଁ ମଣିଷ ନିଜେ ନିଜକୁ ଯେତେ ବେଶୀ କ୍ୱେଶ୍ଚନ୍ କରିଥାଏ, ସେ ମଣିଷ ସେତିକି ବେଶୀ ଇଣ୍ଟେଲିଜେଣ୍ଟ ହୋଇଥାଏ।
ତେବେ ଚାଲନ୍ତୁ, ସେଇ ଚାରିଟି ହ୍ୟାବିଟ୍କୁ ଏକା ସହିତ ସମରାଇଜ୍ କରିନେବା। Do more, talk less. They use their time properly. They all are lifetime learners. ଆଉ ଚତୁର୍ଥ ଅଭ୍ୟାସଟି ହେଉଛି ସେଲ୍ଫ ଟକ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଲାଗୁଥାଏ କି ଏ ଭିଡ଼ିଓ ଦ୍ୱାରା କାହାର ହେଲ୍ପ ହୋଇପାରିବ, ତେବେ ତା ସହିତ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ମୁଁ ଆପଣଙ୍କୁ ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ଏବେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।